ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ। କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ କି ଲାଠି ବ୍ୟବହାର କରିବେ ନାହିଁ। ନିଜର ବାକଯୁଦ୍ଧରେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ଯତ୍ନବାନ ହେବେ। ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନେ ଆମର ବସ୍ମାନଙ୍କୁ ଅଟକେଇକି ରଖିଛନ୍ତି ଭୁବନେଶ୍ୱର ଚାରିଆଡ଼େ ଏବଂ ବିଭିନ୍ନ ଜିଲ୍ଲାରେ, ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ସେମାନଙ୍କୁ ପ୍ରୋଭୋକେଟ୍ କରନ୍ତୁ ନାହିଁ, ନଚେତ୍ ସେମାନେ ସେଇ ଜାଗାରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବେ। ଜନସାଧାରଣଙ୍କର ଅସୁବିଧା ହେବ, ଆପଣଙ୍କର ବି ଅସୁବିଧା ହେବ, ଆମର ବି ଅସୁବିଧା ହେବ। ତେଣୁ ଶାନ୍ତିପୂର୍ଣ୍ଣରେ ହେବାକୁ ଥିବା ଘେରାଉରେ ଆପଣମାନେ ବିଜେପି ଦଳର, ବିଜେପି ରାଜ୍ୟ ସରକାରର ଗୁଲାମ ନ ହେଇକି ଶାନ୍ତି ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି। ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ଏତିକି ପୋଲିସ ଫୋର୍ସ ଯଦି ରାଜ୍ୟ ସରକାର ଗଣଦୁଷ୍କର୍ମକୁ ରୋକିବା ପାଇଁ, ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯଦି ବ୍ୟବହାର କରନ୍ତା, ତାହେଲେ ଯେହେତୁ 90 ପ୍ଲାଟୁନ୍ ପୋଲିସ ଆଣିଛନ୍ତି, ସେଇ ପୋଲିସକୁ ଯଦି ବ୍ୟବହାର କରାଯାଆନ୍ତା, ତାହେଲେ ନାରୀ ସୁରକ୍ଷିତ ରହନ୍ତା। ସେ କାମ ନ କରିକି ଆନ୍ଦୋଳନ କରିବା ପାଇଁ, ଘେରାଉ କରିବା ପାଇଁ, ନାରୀ ପାଇଁ ଲଢ଼ିବା ପାଇଁ ଆସୁଥିବା ଜନସାଧାରଣଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, କଂଗ୍ରେସ ଜନଙ୍କୁ ଯେଉଁ ରୋକାଯାଉଛି, ଏଭଳିଆ କରିବା ଦ୍ୱାରା ଆମର ପୋଲିସର ମନ ଭାଙ୍ଗୁଛି, ଦୁର୍ବଳ ହେଉଛନ୍ତି। ପୋଲିସକୁ ଗୋଲାମ ଦୃଷ୍ଟିରେ ଦେଖିବାଟା ଠିକ୍ ନୁହଁ। ଆଉ ମୁଁ ପୋଲିସକୁ ବହୁତ ଉଚ୍ଚ ଦୃଷ୍ଟିରେ ଦେଖେ। ତେଣୁ ଦୟାକରି ପୋଲିସ ଅଫିସରମାନଙ୍କୁ ଅନୁରୋଧ, ବିଜେପି ସରକାରର ଗୁଲାମ ନ ହୋଇ ରାଜ୍ୟରେ କ୍ରାଇମକୁ ରୋକିବା ପାଇଁ କାମ କରନ୍ତୁ।
ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ସଡ଼କରେ ମଧ୍ୟ ଲଢ଼େଇ କରିବ, ବିଧାନସଭାରେ ମଧ୍ୟ ଲଢ଼େଇ କରୁଥିଲା। କିନ୍ତୁ ଆମକୁ ସମସ୍ତଙ୍କୁ ଅଗଣତାନ୍ତ୍ରିକ ଭାବରେ ଆମକୁ ସମସ୍ତଙ୍କୁ ବହିଷ୍କୃତ କରିଦେଲେ,
କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, ପୁଣି ବଳପୂର୍ବକ ବାହାର କରାଗଲା ଏବଂ ୟା ପରେ ଆଜିର ଯୋଉ ଜଣହୁଙ୍କାର କେତେ ଫଳପ୍ରଦ ହେବ?
ବାହାର କଲା। ଫଳପ୍ରଦ ଆପଣମାନେ ଦେଖିବେ। ଆଉ ସମସ୍ତେ ଆସୁଛନ୍ତି, ଓଡ଼ିଶାବାସୀ ଭାଇମାନେ ସମସ୍ତେ ସମର୍ଥନ କରୁଛନ୍ତି ଆମକୁ ସବୁ ଇଏ ସଫଳ କରିବା ପାଇଁ। ରାଜରାସ୍ତାରେ ଭୁବନେଶ୍ୱରରେ ବହୁ ଲୋକ ଆସୁଛନ୍ତି, କିନ୍ତୁ ତାଙ୍କୁ ରଖାଯାଉଛି। ଇଏ ସରକାର ବଳପୂର୍ବକ ରଖାଯାଉଛି। ଯଦି ବଳି ସେଇଭଳି ଯଦି ରଖିବାର ଯଦି ଆଉ ଓଡ଼ିଶା ସାରା ଯଦି ପ୍ରୋଟେକ୍ସନ ଦେଇପାରିଥାନ୍ତେ ମା ମାନଙ୍କ ସୁରକ୍ଷା ପାଇଁ, ତାହେଲେ ତ ଏଇଭଳି ଅବସ୍ଥାକୁ ନାରୀ ଧର୍ଷିତା, ଛାତ୍ରୀମାନେ ଧର୍ଷିତା, ପ୍ରସବ କରିବା ଦୃଶ୍ୟ ହେଇନଥାନ୍ତା।
ଆପଣ ଦୀର୍ଘ ବର୍ଷ ଧରି ଅଛନ୍ତି ରାଜନୀତିରେ, କିନ୍ତୁ ଏଭଳି ଚିତ୍ର, ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ଏବଂ ଏଭଳି ଚିତ୍ର, ଏଭଳି ବ୍ୟବହାର କେବେ ହେଇଥିଲା କି?
କେବେ ହେଇନି, ଏ ପ୍ରଥମ। ଏମାନେ ଇତିହାସ ସୃଷ୍ଟି କଲେ, ଯେ କଳା ଦିବସ ସୃଷ୍ଟି କଲେ। ଆମେ ଆର ବିରୋଧରେ ଆଉ ମା ମାନଙ୍କ ସୁରକ୍ଷାରେ ଆମେ ସବୁବେଳେ ଅଛୁ। ମା ମାନେ ସୁରକ୍ଷିତ ନହେଲେ ରାଜ୍ୟ ସୁରକ୍ଷିତ ହୋଇପାରେ ନାହିଁ। ସେଇ ମା ମାନଙ୍କ ସୁରକ୍ଷା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଗାମୀ ଦିନରେ ନିଶ୍ଚୟ ଭାବେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆନ୍ଦୋଳନ ହେବ।
ଆଜି କେତେ କଂଗ୍ରେସ କର୍ମୀ ଏକାଠି ହେବେ ଭାବୁଛନ୍ତି?
ଆମେ ତ ନାରୀ ସୁରକ୍ଷା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ତ ହାଉସ୍ କମିଟି ଚାହିଁଥିଲୁ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଚାହିଁଥାନ୍ତେ। ସେମାନେ ଯେଉଁ ସେ ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ।
କିଛି କଲେନି।
ନିଦାବିଷ୍ଣୁ ହେଇକି ବସି ପଡ଼ିଲେ କୁମ୍ଭକର୍ଣ୍ଣ ନିଦ୍ରାରେ। ଆମେ ଯଦି ଝାଞ୍ଜ ଧରିଲୁ, ଆମର ଘଣ୍ଟ ମାରିଲୁ, ଯେ କୁମ୍ଭକର୍ଣ୍ଣ ନିଦ୍ରା ହେଇଛନ୍ତି, ସେମାନେ ନିଦା ବିଷ୍ଣୁ ହେଇକି ଶୋଇପଡ଼ିଛନ୍ତି। ଆଜି ଆମେ ଯେତେ ଆମେ ଯୋଉ କଥା କହୁଥିଲୁ ମା ମାନେ ସୁରକ୍ଷା, ମାନେ ମା ମାନଙ୍କ ସୁରକ୍ଷା ଦେବା କଥା, ସେ କୌଣସି କଥା ଶୁଣିଲେ ନାହିଁ। ସେମାନେ ଯୋଉ ନିଦା ବିଷ୍ଣୁ ହେଇକିରି ତାଙ୍କର ଯୋଉ ବିଶ୍ୱଗୁରୁ,
ଆଜି କେତେ କଂଗ୍ରେସ କର୍ମୀ ଏକାଠି ହେବେ ଆଶା କରୁଛନ୍ତି? ଆଉ ହଁ, କଣ ଦେଖେଇବେ ରଣହୁଙ୍କାର?
ଆପଣ ଦେଖିବେ, ଆସୁଛନ୍ତି ସମସ୍ତେ, ଦେଖିବେ ନିଶ୍ଚିତ ରଣହୁଙ୍କାର ହବ, ଶାନ୍ତି ଶୃଙ୍ଖଳା ଉପରେ ପ୍ରୋଟେଷ୍ଟ ହବ। ଆମେ ଆନ୍ଦୋଳନ କରିବୁ। ଆମ ଆନ୍ଦୋଳନକୁ କୌଣସି ପ୍ରକାର ଏ ସରକାର
ଆପଣ ଅଟକାଇବା ପାଇଁ 6 ଥାକିଆ ବ୍ୟାରିକେଡ କରାଯାଇଛି, ଆପଣ ପଶି ପାରିବେନି, ବିଧାନସଭାକୁ ଯାଇପାରିବେ ନାହିଁ।
ଯେତେ ବାରିକେଡ କରନ୍ତୁ, କଂଗ୍ରେସକୁ ଇଂରେଜ ରଖିପାରିନଥିଲା, ଏମାନଙ୍କୁ ରଖିପାରିବେ?
ସାର୍,
ଇଂରେଜ ରଖିପାରିନଥିଲା।
12 ଜଣ ବିଧାୟକ ରାତିରେ, 12 ଜଣ ବିଧାୟକ ରାତିରେ ନିଜ ଜୀବନକୁ ବାଜି ଲଗେଇ ଧାରଣାରେ ବସିଲେ, ସରକାରଙ୍କ ଚେତା ପଶିଲାନି ଯେ ପୁଣି ଲୋକମାନଙ୍କୁ ଗାଁରୁ ଡାକିକି ଆନ୍ଦୋଳନ କରିବାକୁ ପଡିଲା।
ଦେଖନ୍ତୁ, ଆମେ ବିଧାନସଭାରେ ଲଢ଼େଇ କରୁଛୁ। ଆମେ 12 ନୁହଁ 14। ଏ ରାଜ୍ୟ ହେଉଛି 4.5 କୋଟି ଲୋକ, 4.5 କୋଟିରୁ 2.5 କୋଟି ହେଉଛି ମହିଳା। ଆମେ ମା ମାନଙ୍କ, ଝିଅମାନଙ୍କ ସୁରକ୍ଷତା କହୁଛୁ। ବର୍ତ୍ତମାନ ଏ 8 ମାସରେ ଏତେ ବଡ଼ ଭାବରେ ତ ଅସୁରକ୍ଷିତ ହେଇଛନ୍ତି ମା ମାନେ, ଝିଅମାନେ, ଛାତ୍ରୀମାନେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସ୍କୁଲରେ ପଢୁଥିବା ଷଷ୍ଠ ଶ୍ରେଣୀ ଝିଅ ମଧ୍ୟ ଅନ୍ତଃସତ୍ତ୍ୱା ହେଉଛି ବା ଗର୍ଭବତୀ ହେଉଛି। ଏ ଆମର ସେ ଝିଅ କ'ଣ ଆମର ନୁହେଁ? ଏ ରାଜ୍ୟର ସେ ଇଜ୍ଜତ ନୁହେଁ? କିନ୍ତୁ ଏ ସରକାରର ଇଜ୍ଜତ ହେଇନପାରେ, କିନ୍ତୁ ସେ ଆମ ଝିଅ, ସେ ଆମ ମା ଭଉଣୀ, ସେ ଆମ ଛାତ୍ରୀ, ସେମାନେ ସୁରକ୍ଷା ହେବା ଆମ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏ ରାଜ୍ୟ ସରକାର ଅନ୍ଧତ୍ୱ କୁମ୍ଭକର୍ଣ୍ଣ ନିଦ୍ରା ନିଦାବିଷ୍ଣୁ ହେଇଛି।
ବହୁତ ଦିନ ପରେ କଂଗ୍ରେସକୁ ଦେଖିବାକୁ ମିଳୁଛି ଏକ ବଡ଼ ଶକ୍ତି ହିସାବରେ।
ଆଗାମୀ ଦିନରେ ଓଡ଼ିଶା ମା ମାନେ, ଓଡ଼ିଶାର ଲୋକମାନେ ନିଶ୍ଚୟ ଜବାବ ଦେବେ।
ଆଜି।